ଏବେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ମାଗଣାରେ ମିଳିବ 12ଟି ସ୍ୱାସ୍ଥ୍ୟ ସେବା। ଜିଲ୍ଲା ଚିକିତ୍ସାଳୟ ଓ ମେଡିକାଲ କଲେଜର ବିଶେଷଜ୍ଞମାନଙ୍କ ଚିକିତ୍ସା ଓ ପରାମର୍ଶ ଟେଲିମେଡିସିନ ମାଧ୍ୟମରେ ଏହା ଜିଲ୍ଲାବାସୀଙ୍କ ପାଖରେ ପହଞ୍ଚାଇବ ଜନ ଆରୋଗ୍ୟ ସମିତି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ପ୍ରେସ୍ ବିଜ୍ଞପ୍ତିରେ ନୋଡାଲ ଅଫିସର ଗୋପାଳ ଚନ୍ଦ୍ର ମଲ୍ଲିକ ଏହାପରେ ବିସ୍ତୃତ ସୂଚନା ଦେଇଥିଲେ। 2018-19 ମସିହାରୁ ଜିଲ୍ଲାର ତର୍ବୋଡ଼ ଓ ଦଲ୍ଲିମୁଣ୍ଡା ଦୁଇଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟକ୍ଷମ ହୋଇଥିଲା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। 2019-20ରେ ଏହା ଜିଲ୍ଲାର 15ଟି ପ୍ରାଥମିକ ସ୍ୱାସ୍ଥ୍ୟସେବା କେନ୍ଦ୍ର ଓ 11ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ, 2020-21ରେ ଅନ୍ୟ 16 ଗୋଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପ୍ରସାରଣ ହୋଇଥିଲା। ବର୍ତ୍ତମାନ ଜିଲ୍ଲାର 17ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ 27ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏହା କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲାରେ ଏହି ସେବାକୁ ବ୍ୟାପକ କରିବା ପାଇଁ 2021-22ରେ ଆହୁରି 52ଟି ଆରୋଗ୍ୟ କେନ୍ଦ୍ର କରିବା ଯୋଜନା ରହିଛି। ଏହି ସେବାର ତୃତୀୟ ବାର୍ଷିକ ପାଳନ ଅବସରରେ ଜିଲ୍ଲାରେ ସଚେତନ ସଭା, ମୁରୁଜ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିବା ବେଳେ ଅଣସଂକ୍ରାମକ ରୋଗର ସ୍କ୍ରିନିଂ ମଧ୍ୟ କରାଯାଇଥିଲା। ଏହି ଅବସରରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ଏକ ପ୍ରତୀକ ବୋଲି ବରିଷ୍ଠ ଡାକ୍ତର ବଜରଙ୍ଗ ବଳି ଜଗତ ଉନ୍ମୋଚନ କରିଥିଲେ। ନୂଆପଡ଼ାରୁ ମଳୟରଞ୍ଜନ ମଣ୍ଡଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।